ଦିନେ ପିଲା ବିକ୍ରିର କଳଙ୍କ ଲାଗିଥିଲା କଳାହାଣ୍ଡି ମୁଣ୍ଡରେ। ଅନାହାର ମୃତ୍ୟୁ ପଛୁଆ ଅଞ୍ଚଳର ପରିଚୟ ଏଯାଏଁ ବଦଳିନି। ପେଟର ଭୋକ ଏତେ ଉତ୍କଟ ଯେ ଘର ଛାଡ଼ିଲେଣି ଯୁବକ। ହଁ, ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଥା ହିଁ କହୁଛୁ। ଏହି ବ୍ଲକର ପରିଚୟ ଏବେ ସଙ୍କଟରେ। ଦାଦନ ଶ୍ରମିକଙ୍କୁ ନେଇ ଆସୁଥିବା ଦୁଃଖର ଖବରକୁ ନେଇ ଲୋକେ ଆଶଙ୍କାରେ। ପଲାସ ଗାଁର ଭାସ୍କର ନାଏକ 8 ଦିନ ତଳେ ଦାଦନ ଖଟିବାକୁ କେରଳମ୍ର ମାଲାପୁରମ୍ ଜିଲ୍ଲାକୁ ଯାଇଥିଲେ। ସେଠାରେ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। ସାଙ୍ଗରେ ଯାଇଥିବା ଦୁଇ ଜଣ ବନ୍ଧୁ ତାଙ୍କୁ ଗାଁକୁ ଆଣୁଥିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏତିକିରେ ଦୁଃଖ ଶେଷ ହୋଇନଥିଲା। ମୃତ୍ୟୁ ପରେ ଭାସ୍କରଙ୍କ ଶବକୁ ନେଇ ଆରମ୍ଭ ହୋଇଥିଲା ମୁଲଚାଲ। ଧାର କରଜ କରି ୬୬,០୦୦୦ ଟଙ୍କା ଦେବା ପରେ ଶବ ଧରି ଗାଁକୁ ଆସିଥିଲା ଆମ୍ବୁଲାନ୍ସ।
ବାଟେ ଆନୁଥିନା ତବେ ଖରାପ ହେଇଗଲେ ନା କି ଝିଅ ମୋର୍ ପୁଅ ଆର୍ ମୁଇଁ କରି ଆର୍ ମୋର୍ ଶାଶ କରୁଛୁ। ମୋର୍ ଜମିନି ବେଡ଼ାନି ଘର ଫୁନ୍ ନେଇ ଆଜ୍ଞା।
ଛୁଆମାନେ କାଣା ପଢୁଛନ୍ ମା?
ଛୁଆମାନେ ପାଠ ପଢୁଛନ୍, ଗୋଟେ 6 ପଢୁଛି ଆର୍ ଗୋଟେ କେ ପ୍ରଥମ ଦଉଛି। ସରକାର ଯାହା କିଛି କିଛି ଫୁନ୍ ମୋର୍ ସାହାଯ୍ୟ କରବେ ଆଜ୍ଞା। ଆମେ ଛୁଆମାନକେ ନେଲେ କେନ୍ତା କରି ପୋଷବି? ମୋର ତ ବସିବା ବି ନାଇଁ ଆଜ୍ଞା, ଆମେ କେନ୍ତା କରି ଛୁଆମାନକେ ପୋଷବି ଆଜ୍ଞା? ପୋଷବା ଲୋକ ତିନ୍ ଫୁନ୍ ନାଇଁ ନା।
ଆମର ତ ୬୬,୦୦୦ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା।
ପଇସା କିଏ ଦେଲା ସେଟା?
ପଇସା ଆମେ ଧାର ଉଧାର ମାଗି କରି ଆଜ୍ଞା। ଆମକେ ତ ଅଧା ବାଟେ ଡଙ୍ଗା ନେ ରଖିଦେଲା, ଦୁଇଥର ରଖିଦେଲା ଆଜ୍ଞା। ଆମକେ ଦୁଇଥର 30-30 ହଜାର ପଠେଇଦେଲୁ, ତାରପରେ ଯାଇକି ଆମକେ ମୁର୍ଦାଲ ଘରକେ ଆଣି ଦେଇଛେ ଆଜ୍ଞା।
ଆଚ୍ଛା, ପଇସା କମାଇବା ଲାଗି ଯାଇକରି ପଇସା ଖର୍ଚ୍ଚ କରି
ଆମେ ତ ନାଇଁ ଜାଣିପାରିଲୁ ଆଜ୍ଞା, କାଁ କରବା, ଆମର ତ ଘଟଣା ଘଟିଗଲା।
ଦିନ ମଜୁରିଆ ଭାସ୍କର ନାଏକ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଘରେ ଛୋଟ ଝିଅ, ପୁଅ ଏବଂ ବୃଦ୍ଧା ଶାଶୁଙ୍କ ଭରଣପୋଷଣ ଚିନ୍ତାରେ ଅସହାୟ ବିଧବା ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ସରକାରୀ ସହାୟତା ଏବଂ ପରିବାରର ଭବିଷ୍ୟତକୁ ନେଇ ସେମାନେ ଏବେ ଚିନ୍ତାରେ।
କୁଲି ଗୁଟି ବେଲେ କାର ବିଷ ମରା, କାର ମେଟ କୋଡ଼ା, କାର କେଁଟା କାର କେଁଟା କରୁଥିଲୁ ଆଉ ମୋର ପୁଅ ନାତି ପୁଅକେ ପୋଷୁଥିଲୁ।
ଏବେ କେନ୍ତା କରବ? ତମର ପୁଅ ଖରାପ ହେଇଗଲା।
କେନ୍ତା କରିଲେ ଆଜ୍ଞା? ସରକାର ତ ସବୁ ଏଇଟା ପାଲୁଛେ, ମୁକେ କେନ୍ତା କରବେ ଆଜ୍ଞା ଯେ?
ହରିଶ୍ଚନ୍ଦ୍ର ଯୋଜନା ହଉ କିମ୍ବା NFBSରେ ହଉ ଏବଂ ତାଙ୍କର ଗୋଟେ ମାନେ ବିଧବା ଭତ୍ତା, ଏଇଟା ଆମର ଯେନ୍ ପ୍ରୋଭିଜନ ଅଛି, ଆମେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିମୁ। ଏଇଟା ଆମର ପ୍ରତିଶ୍ରୁତି। ଏବଂ ଲୋକାଲ ମାନେ ଆଡମିନିଷ୍ଟ୍ରେସନକେ ମୁଇଁ ଦାବି ଜଣାଉଛୁ ବା ଜିଲ୍ଲା ପ୍ରଶାସନକେ ତାଙ୍କର ପରିବାରକେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉ।
ଗତ 27 ତାରିଖରେ ଚିଲଗୁଡ଼ା ଗାଁର ବୈଷ୍ଣବ ରଣାଙ୍କ ଶବ ମଧ୍ୟ ଗାଁକୁ ଫେରିଥିଲା। ପରିଆ ଗାଁର ତାରିଣୀ ମାଝୀ ଦାଦନ ସର୍ଦ୍ଦାରଙ୍କ କବଳରେ ପଡ଼ି ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ। ଭିଡିଓ ମାଧ୍ୟମରେ ଉଦ୍ଧାର ପାଇଁ ନିବେଦନ କରିଥିଲେ ଆଉ ପରେ ପ୍ରଶାସନ ତାଙ୍କୁ ଉଦ୍ଧାର କରିଥିଲା। ନକଟିଗୁଡ଼ା ଗାନ୍ଧୀନଗର ପଡ଼ାର ଭୂମିଧର ମାଝୀ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ଏବେ ବି ନିଖୋଜ ଅଛନ୍ତି। ଏ ତାଲିକା ବେଶ ଲମ୍ବା। ପ୍ରଶ୍ନ ଉଠୁଛି, ସତରେ କଣ ଏହାର ସମାଧାନ ନାହିଁ? କେତେ ଶବ ଗାଁକୁ ଫେରିଲେ ଚେତିବ ପ୍ରଶାସନ? ସରକାରଙ୍କ ବିଭିନ୍ନ ରୋଜଗାର ଯୋଜନା ଏଠି ବିଫଳ କି? ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।